ନିଜ ସ୍ଥାନ ହରାଇଲା ନୋକିଆ ଫୋନ୍। HMD global ନେଲା ବଡ଼ ନିଷ୍ପତ୍ତି। ଭାଙ୍ଗିଲା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ। ସ୍ମୃତିରେ ସ୍ମାର୍ଟଫୋନ୍। ଦିନ ଥିଲା ନୋକିଆ ଫୋନ୍ ପ୍ରତି ଲୋକଙ୍କ ପ୍ରିୟ ଥିଲା। କ୍ୱାଲିଟି ଫୋନ୍ ଭିତରେ ନୋକିଆ ଥିଲା ପ୍ରଥମ। ଦୀର୍ଘ ଦିନ ଧରି ବଜାରରେ ନିଜର ଦବଦବା ରଖୁଥିବା ନୋକିଆ ଫୋନ୍ ବର୍ତ୍ତମାନ ନିଜର ପରିଚୟ ହରାଇଛି। ସ୍ମାର୍ଟଫୋନ୍ ଦୌଡ଼ରେ ନିଜର ନାଁକୁ ଲିଭାଇବାକୁ ବସିଲାଣି ନୋକିଆ। ଆଉ ବଜାରରେ ନୋକିଆ ନାଁ ଶୁଣିବାକୁ ମିଳିବ ନାହିଁ, ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ନିର୍ମାତା। ଗତ 8 ବର୍ଷ ଧରି ନୋକିଆ ଫୋନ୍ ତିଆରି କରୁଥିବା କମ୍ପାନୀ HMD global ଏକ ବଡ଼ ଘୋଷଣା କରିଛି। ଭବିଷ୍ୟତରେ ଏହା ଆଉ ନୋକିଆ ନାଁ ବ୍ୟବହାର କରିବ ନାହିଁ ବୋଲି କମ୍ପାନୀ କହିଛି। HMD ଏବେ ନୂଆ ବ୍ଲାକବେରୀ ଏବଂ ପାମ୍ ଭଳି ପ୍ରମୁଖ ବ୍ରାଣ୍ଡର ମୋବାଇଲ ତିଆରି କରିବ। କିନ୍ତୁ ଆପଲ୍ ଏବଂ ଗୁଗଲ କମ୍ପାନୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲା, ଯାହା ଏବେ ଶେଷ ହେବାକୁ ଯାଉଛି। ନୋକିଆ ସ୍ମାର୍ଟଫୋନ୍ ନିର୍ମାତା HMD global ଖୁବ୍ ଶୀଘ୍ର HMD branded ନାମକ ବିଭିନ୍ନ ପ୍ରକାରର ଉପକରଣ ବିକ୍ରି କରିବ। HMD global ବର୍ତ୍ତମାନ ସୋସିଆଲ ମିଡିଆରେ ଏକ୍ସ ବ୍ୟବହାରକାରୀ ନାମ ଏବଂ ୱେବସାଇଟ୍ ଠିକଣା ପରିବର୍ତ୍ତନ କରିଛି। ନୋକିଆ ଫୋନ୍ ୱେବସାଇଟ୍ ବର୍ତ୍ତମାନ hmd.comରେ ପରିଣତ ହୋଇଛି। ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ @NokiaMobile ପରିବର୍ତ୍ତେ @HMDGlobal ପରିବର୍ତ୍ତିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।